ତେଲେଙ୍ଗାନାରେ କଂଗ୍ରେସ ବହୁମତ ପାଇବା ପରେ କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଛନ୍ତି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଜଣାଇଛନ୍ତି। ଆଜି ସକାଳ 9ଟା 30 ମିନିଟ୍ରେ ତେଲେଙ୍ଗାନା କଂଗ୍ରେସ ବିଧାୟକ ଦଳ ବୈଠକ ଡକାଯାଇଛି। ବିଧାୟକ ଦଳ ବୈଠକରେ ଦଳର ନେତା ବାଛିବାକୁ ନିଷ୍ପତ୍ତି ନିଆଯାଇପାରେ ବୋଲି ମଧ୍ୟ ସୂଚନା ରହିଛି।
I can't disclose what the governor said and all. It is between we and the governor. We have claimed the formation of the government with 65 members in this new elected house.
ତେଲେଙ୍ଗାନାରେ କଂଗ୍ରେସ ବହୁମତ ପାଇବା ପରେ କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଛନ୍ତି। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ନେତୃତ୍ୱରେ କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଜଣାଇଛନ୍ତି। ଆଜି ସକାଳ 9ଟା 30 ମିନିଟ୍ରେ ତେଲେଙ୍ଗାନା କଂଗ୍ରେସ ବିଧାୟକ ଦଳ ବୈଠକ ଡକାଯାଇଛି। ବିଧାୟକ ଦଳ ବୈଠକରେ ଦଳର ନେତା ବାଛିବାକୁ ନିଷ୍ପତ୍ତି ନିଆଯାଇପାରେ ବୋଲି ମଧ୍ୟ ସୂଚନା ରହିଛି।
I can't disclose what the governor said and all. It is between we and the governor. We have claimed the formation of the government with 65 members in this new elected house.